ଶ୍ରୀମନ୍ଦିର ମା ବିମଳାଙ୍କ ପୀଠରେ ଶାକ୍ତ ଉପାସନାର ନବରାତ୍ରି ପୂଜା। ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଅବସ୍ଥାନ କରନ୍ତି ମା ବିମଳା। ଷୋଳ ପୂଜାରୁ ମା ବିମଳାଙ୍କ ପୀଠରେ ଚାଲିଛି ତ୍ରିକାଳ ପୂଜା। ଏହି ସମୟରେ ମା ବିମଳା ଭୈରବୀ ଓ ମହାପ୍ରଭୁ ଶ୍ରୀଜଗନ୍ନାଥ ଭୈରବ ରୂପରେ ପୂଜା ପାଆନ୍ତି। ଷୋଳ ପୂଜାରୁ ଦୁର୍ଗାମାଧବ ଏକାଠି ରୁନ୍ଧା ହୋଇ 8 ଦିନ ବିମଳାଙ୍କ ମନ୍ଦିରକୁ ବିଜେ କରନ୍ତି। ନବରାତ୍ର ପୂଜାରୁ ଅବଶିଷ୍ଟ 8 ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ଗୋଟିଏ ପ୍ରଭାରେ ରୁନ୍ଧା ହୋଇ ଦୁର୍ଗାମାଧବ ରଥରେ ବସି ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ବିଜେ କରନ୍ତି। ସେଠାରେ ବନ୍ଦାପନା ପରେ ନାରାୟଣୀ ମନ୍ଦିରରୁ ପାଲିଙ୍କିରେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ।
ଶାକ୍ତ ଉପାସନା ଆଉ ବୈଷ୍ଣବ ଉପାସନା ଉଭୟକୁ ସମନ୍ୱିତ କରାହେଇଛି ଦୁର୍ଗା ମାଧବ ଉପାସନାରେ। ଏଇଠି ଏଇ ଯେଉଁ ବିମଳାଙ୍କର ଶାରଦୀୟ ଦୁର୍ଗୋତ୍ସବର ଗୋଟେ ଅଙ୍ଗ, ସାମରିକ ଶକ୍ତିର ରାଜଶକ୍ତିର ଉପାସ୍ୟ ଦେବତା ହେଲେ ଦୁର୍ଗା ମାଧବ, ଯାହାଙ୍କୁ ଉପାସନା କଲେ ଯୁଦ୍ଧରେ ବିଜୟ ଲାଭ ହେବ, ଏଇଥିପାଇଁ ତାଙ୍କର ଉପାସନା କରାଯାଉଛି।
ଅଷ୍ଟମୀ ପର୍ଯ୍ୟନ୍ତ 8 ଦିନ ମାଙ୍କର ମନ୍ଦିରରେ, ବିମଳା ମନ୍ଦିରରେ ଦୁର୍ଗା ମାଧବଙ୍କର ଯାତ୍ରା ହୁଏ। ଗୁପ୍ତ ଗୁଣ୍ଡିଚା ଯାତ୍ରା, ଦୁର୍ଗା ମାଧବଙ୍କର ଉପାସନା ହୁଏ। କାରଣ ଭାରତବର୍ଷରେ ଦୁର୍ଗାଙ୍କର ସହିତ ମାଧବଙ୍କର, ପରମବ୍ରହ୍ମଙ୍କର ଉପାସନା ଅନ୍ୟତ୍ର ବିରଳ ଅଟେ, ଅନ୍ୟତ୍ର କେଉଁଠି ଅନୁଷ୍ଠିତ ହୋଇନଥାଏ।
ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଶାକ୍ତ ଉପାସନା ପାଇଁ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ, ଗୁଆ, ନଡ଼ିଆ, ବସ୍ତ୍ର ପ୍ରଦାନ ପରେ ରାଜଗୁରୁ ସେଗୁଡ଼ିକୁ ବ୍ରାହ୍ମଣମାନଙ୍କୁ ପ୍ରଦାନ କରି ବରଣ କରିଥିଲେ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠରେ ଷୋଳପୂଜା ପାଇଁ ପୂଜକ, ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ବରଣ କରାଯିବାର ବିଧି ରହିଛି। ତେଣେ ଶାରଦୀୟ ଦୁର୍ଗାପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗାମାଧବ ଉପାସନା ଉତ୍କଳୀୟ ସଂସ୍କୃତିର ନିଆରା ପରମ୍ପରା।
ଦୁର୍ଗା ଏବଂ ମାଧବଙ୍କର ଅନନ୍ୟ ଉପାସନା ଆଜିଠାରୁ ଆରମ୍ଭ ହୁଏ, ଯାହା ଦୁହେଁ ଯାକ ଗୋଟିଏ ପ୍ରଭାରେ ବନ୍ଧା ରୁନ୍ଧା ହୋଇ ବିଜେ କରନ୍ତି ବିମଳା ଦେବୀ ପୀଠକୁ ଏବଂ ତାପରେ ପୁଣି ନାରାୟଣୀ ପୀଠକୁ ଆମର ଗୁଣ୍ଡିଚା ଯାତ୍ରା କରନ୍ତି, ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା। ଏବଂ ଏହି ବିଧାନ ଆବାହନ କାଳରୁ ଚାଲିଛି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ହିଁ କେବଳ ଏଠାରେ ବରଣ ହୋଇଥାନ୍ତି।
ଗୁପ୍ତ ଗୁଣ୍ଡିଚା ବୋଲି ଏଟାକୁ କୁହନ୍ତି। ଗୁପ୍ତ ଗୁଣ୍ଡିଚା ହେଇସାରିଲା ପରେ ତାପରେ ଆଜି ମା ସେଠରୁ ଲକ୍ଷ୍ମୀ ମାକୁ ନେଇନଥିଲେ ତ ଗୁଣ୍ଡିଚା ବେଲେ, ସେଇ ଅଭିମାନ କରିଥିଲେ ଯେ ସେଇଟା ପୁରା କରିବା ପାଇଁ ଆଜି ଗୋଟେ ସେଇ ନୀତିଟେ ଥାଏ, ଆଉ ଆମେ ସେଇଟା ଦେଖିବା ପାଇଁ ବହୁତ ଖୁସି ଲାଗିଲା।
ଶ୍ରୀକ୍ଷେତ୍ର ମା ବିମଳାଙ୍କ ପୀଠର ନିଆରା ପରମ୍ପରା ଦୁର୍ଗାମାଧବ ଉପାସନା। ମାଙ୍କୁ ଭିତରେ ଦର୍ଶନ ବାରଣ ଥିବାରୁ ମାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ବିଜୟା ଦଶମୀରେ ଜଗନ୍ନାଥ ବଲ୍ଲଭଠାରେ ନୀତି ସମ୍ପନ୍ନ ହେବା ପରେ ମା କାକୁଡ଼ି ଖାଇଙ୍କୁ ବିସର୍ଜନ କରାଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।